ତ୍ରିଲୋଚନୀର ଦିବ୍ୟ ଶକ୍ତି ନଷ୍ଟ ହେଇଗଲା। ଏବେ ସିଏ ଗୋଟେ ସାଧାରଣ ଝିଅ, ଅତି ସାଧାରଣ।
ସିଏ ମତେ ବହୁତ କଷ୍ଟ ଦେଇଛି, ବହୁତ କଷ୍ଟ। ଏବେ ସିଏ ଭୋଗିବ। ଧନ୍ୟବାଦ ମା କପାଳିନୀ, ବହୁତ ବହୁତ ଧନ୍ୟବାଦ।
ଏତିକିରେ ଖୁସି ହେଇଯାଉଛୁ? ଅପେକ୍ଷା କର, ୟା ପରେ ସିଏ ଯେତେବେଳେ ତା ଦିବ୍ୟ ଶକ୍ତି ଦେଖେଇବାକୁ ଆସିବ, ସେତେବେଳେ ଯାଇ ସେ ବୁଝିପାରିବ ଯେ ସେ ଦିବ୍ୟ ଶକ୍ତି ତାର ଆଉ ନାହିଁ। ସେତେବେଳେ ସେଠି ମୁଁ ଉପସ୍ଥିତ ରହିବି ଆଉ ଲୋକମାନଙ୍କୁ ଜଣେଇଦେବି ଯେ ଦେବୀ ମା ଦେବୀ ନୁହେଁ, କେବଳ ଜଣେ ମାନବୀ। ତାପରେ ତ୍ରିଲୋଚନୀର ଯୋଉ ଅପମାନ ହବ, ସେଇଟା ସମସ୍ତେ ଦେଖିବେ। ତମେମାନେ ବି ଚାଲ, ନିଜ ଆଖିରେ ଦେଖିବ। ଚାଲ। ଏଇଆ ଚାହୁଁଥିଲ ତ?
ହଁ ମା, ମୁଁ ଠିକ ଏଇଆ ଚାହୁଁଥିଲି। ଜୟ ମା କପାଳିନୀ ମାଙ୍କର ଜୟ।
ଅଳ୍ପ ସମୟ ପରେ ତୋ ଇଚ୍ଛା ପୂରଣ ହବାଟା ତୁ ନିଜ ଆଖିରେ ଦେଖିବୁ, ଅପେକ୍ଷା କର।
ଆଜ୍ଞା, ମୋ କାମ ତ ସରିଗଲା। ଆପଣ ଯାହା ଯେମିତି କହିଥିଲେ ସେମିତି ସେମିତି କରିଦେଇଛି। ଏବେ ମୋତେ ମୋ ପାଉଣା ଦେଇ ବିଦା କରନ୍ତୁ, ମୁଁ ଯାଏ।
ତତେ ଯାହା କହିଥିଲି, ଯେତିକି ଦେବାକୁ କହିଥିଲି, ତାର 10 ଗୁଣା ଅଧିକା ଦେବି। ଖାଲି ଆଜି ନୁହଁ, ତୋର ଯେତେବେଳେ ଯାହା ଦରକାର ମୋ ପାଖକୁ ଆସିବୁ, ମୁଁ ଦେବି। ହେଁ ବଣ୍ଟି, ତାକୁ ତା ପାଉଣା ଦେଇଦେ।
ଜୟ ମା କପାଳିନୀଙ୍କର ଜୟ।
ଦିଦି, ଦିଦି, ଚମ୍ପା କାଇଁ? କାଇଁ କୋଉଠି ଦେଖାଯାଉନି ତ?
ହଁ, ମୁଁ ବି ତାକୁ ସକାଳୁ ଦେଖିବାକୁ ପାଉନି। ପ୍ରିୟା ଏବେ ନିଦରୁ ଉଠିବ, ଫ୍ରେଶ୍ ହେଇ ବାହାରିବ ତ ଖାଇବାକୁ ମାଗିବ। ଆଉ ଏପଟେ ସେ ଶାନ୍ତିର ଦେହ ବି ଏଯାଏଁ ଠିକ୍ ହେଇନି। ଚମ୍ପା ନାହିଁ ମାନେ ଆମ ଦି ଜଣକୁ ସବୁ କାମ କରିବାକୁ ପଡ଼ିବ।
ଦିଦି, ସେ ଚମ୍ପା କଥା ଭାବିକି ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଆସିଲା, କାମ ମାଗିଲା, ରାତିରେ ଆମେ ଶୋଇଗଲେ, ଆଉ ସକାଳୁ ଉଠିକି ଦେଖିଲା ବେଳକୁ ଛୁ ମନ୍ତର, ମାନେ ସେ ଘରେ ନାହିଁ। କାହାକୁ କିଛି ନ କହି ରାତାରାତି ଏମିତି ପଳେଇଲା କାହିଁକି? ଓଳିକ ଭିତରେ ଏମିତି କଣଟା ହେଲା ଯେ?
ତାର କ'ଣ ହେଲା, ସିଏ କାହିଁକି ଚାଲିଗଲା, ସେସବୁ କଥା ମୁଁ ଏବେ ଭାବୁନି। ମୁଁ ଏବେ ଭାବୁଛି ଆମେ ଦିଟା ଯାକ କଥା ଏକା ସାଙ୍ଗରେ କେମିତି ମ୍ୟାନେଜ କରିବା।
ଦିଟା ଯାକ କଥା ମାନେ?
ମୁଁ ତ୍ରିଲୋଚନୀର ବୈଠକି ଆରେଞ୍ଜ କରିଛି। ସେଦିନ ସିଏ ବୈଠକି ଅଧାରୁ ଛାଡ଼ି ପଳେଇଥିଲା, ସେଇଥିପାଇଁ ଲୋକମାନେ ବୋଧେ ଆସିକି ପହଞ୍ଚି ଯିବେଣି।
ଦିଦି, ଆଜି ବି ତ୍ରିଲୋଚନୀ ଆଉ ନଖରା ଦେଖେଇବନି ତ?
ତାକୁ ସାବାଡ଼ କରି ନିଜ କଣ୍ଟ୍ରୋଲରେ ରଖିବା ମୋ ପାଇଁ ବହୁତ ଜରୁରୀ। ଗଲା କିଛି ଦିନ ହେଲା ସିଏ ତା ମନମାନି କରି ଚାଲି ଆସିଥିଲା, ହେଲେ ଏବେ ତାକୁ ଲାଇନକୁ ଆଣିବାକୁ ପଡ଼ିବ।
ସେ କଥା ଠିକ ଯେ ଦିଦି, ହେଲେ ସେ ଚମ୍ପା କଥାକୁ ବି ଆମେ ଏମିତି ଇଗ୍ନୋର କରିବାଟା ଠିକ ହବନି।
ଝିଅଟା ଆସିଲା, ରାତିରେ ରହିଲା, ଆଉ ରାତି ପାଇଲା ବେଳକୁ ଗାୟବ। ସିଏ କିଛି ଅଲଗା ଉଦ୍ଦେଶ୍ୟ ନେଇକି ଆସିନଥିଲା ତ?
ଓହୋ ଲୋପା, ତୁ ଚମ୍ପା କଥା ପରେ ଭାବିବୁ। ଚାଲ ଦେଖିବା ବୈଠକୀର ଆରେଞ୍ଜମେଣ୍ଟ କେତେ ବାଟ ଗଲା। ଚାଲ।
ହଉ, ଠିକ ଅଛି, ଚାଲ।
ସାର୍, ଗୋଟେ କଥା କହିବି, ଆପଣ ରାଗିବେନି ବୋଲେ କହିବି।
କୁହ।
ସାର୍, ଆପଣ ଆସିବା ଆଗରୁ ମୁଁ ଯେତେବେଳେ ଡାକ୍ତରୀ କରୁଥିଲି, ନାଇଁ ମାନେ ବେଆଇନ ଭାବେ ଡାକ୍ତର ହେଇ ଲୋକମାନଙ୍କର ଯେତେବେଳେ ମୁଁ ଟ୍ରିଟମେଣ୍ଟ କରୁଥିଲି, ଏ ଗାଁରେ କାଁ ଭାଁ କିଛି ଲୋକଙ୍କର ଦେହ ଖରାପ ଟିକେ ହେଉଥିଲା। କିନ୍ତୁ ଆପଣ ଆସିବା ପରଠୁ ଏଠି ତ ରୋଗୀମାନଙ୍କର ଆସିବା ସଂଖ୍ୟା ବଢ଼ି ଚାଲିଛି। ସାର୍, ଆପଣ ଜାଣିଛନ୍ତି, ଗଲା 6 ମାସ ହେଲା ଏଠିକି ଗୋଟେ ହେଲେ ବି ରୋଗୀ ଆସୁନଥିଲେ। ହେଲେ ଆପଣ ଆସିବା ପରଠୁ ଏଠି ତ ରୋଗୀମାନଙ୍କର ଧାଡ଼ି ଲମ୍ବିବାରେ ଲାଗିଛି। ସାର୍, ଏତେ ରୋଗୀ ଆସୁଛନ୍ତି ଯେ ତାଙ୍କୁ ସେବା କରି କରି ମୋ ଅବସ୍ଥା ଖରାପ ହେଇଗଲାଣି ସାର୍। ସାର୍, ମୁଁ ଯାହା କହୁଛି ସତ କହୁଛି, ସତ ଛଡ଼ା ଜମା ମିଛ କହୁନି। ହେଲେ ଆପଣ ଖରାପ ଭାବନ୍ତୁନି।
ମୋ ପେଟ।
ଡାକ୍ତର ବାବୁ ଅଛନ୍ତି?
ସାର୍, ଦେଖିଲେ, ପୁଣି ପେସେଣ୍ଟ ଆସିଲେଣି। ମୁଁ ଦେଖୁଛି କ'ଣ ହେଇଛି।
ପେଟ କାଟୁଛି।
ହଁ, ଯାଅ ଯାଅ, ଡାକ୍ତର ବାବୁ ଅଛନ୍ତି।
କ'ଣ ହେଇଛି?
ପେଟ କାଟୁଛି। ଜଳଖିଆ ଖାଇ ସ୍କୁଲ ଯିବ ବୋଲି ବାହାରିଥିଲା, ହଠାତ୍ ପେଟ କାଟୁଛି ବୋଲି କହିଲା।
ଆସିଲ ମା, ଏଇଠିକି ଆସିଲ ଟିକେ। ମା, ଟିକେ ସିଧା ହେଇକି ଠିଆ ହେଲ।
ମୋ ପେଟ କାଟୁଛି ପରା, ମୁଁ ସିଧା ହେଇ ଠିଆ ହେଇପାରୁନି। ମୁଁ ଏମିତି ହିଁ ଠିଆ ହେବି।
ଆପଣ ଟିକେ ବାହାରକୁ ଯାଆନ୍ତୁ, ମୁଁ ଚେକଅପ୍ କରିକି ଆପଣଙ୍କୁ ଡାକିବି।
ଆଜ୍ଞା।
ଶୁଣ, ମାମାଙ୍କ ଆଗରେ ନାଟକ କଲ ଠିକ ଅଛି, ହେଲେ ଡାକ୍ତର ଆଗରେ ନାଟକ କରନି। ତମର କିଛି ବି ହେଇନି, ତମ ପେଟ ଜମା ବି କାଟୁନି, ଆଉ ତମେ ମିଛ କହୁଛ।
ନାଇଁ, ମୋ ପେଟ ସତରେ ଜୋରେ କାଟୁଛି।
ପରଶୁରାମ।
ଆଜ୍ଞା।
ଇଞ୍ଜେକ୍ସନଟା ଲୋଡ କଲ?
ଆଜ୍ଞା।
ନାଇଁ, ମୁଁ ଇଞ୍ଜେକ୍ସନ ନେବିନି।
ଇଞ୍ଜେକ୍ସନ ନ ନେଲେ ପେଟ କାଟିବା ଭଲ ହବନି।
ମୋ ପେଟ କାଟୁନି।
ଆଚ୍ଛା, ଇଞ୍ଜେକ୍ସନ ନା ଶୁଣିକି ପେଟ କାଟିବା ବନ୍ଦ ହେଇଗଲା?
ମୁଁ ମିଛରେ କହୁଥିଲି, ମୋ ପେଟ କାଟୁ ନଥିଲା।
ଆକ୍ଟିଂ କରୁଥିଲ?
ଆରେ ବାह, ଆମର ଏଠି ଏମିତି ଆକ୍ଟିଂ କରୁଥିବା ପିଲା ବି ଅଛନ୍ତି? କାଇଁ, ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନଥିଲି। ତତେ ମାନିଗଲି ଲୋ ମା, ପୁରା ମାନିଗଲି, ବୁଝିଲୁ? ହଁ, ମତେ ତ ଲାଗିଲା ତୋର ସତ ସତକା ପେଟ କାଟୁଛି ବୋଲି।
ମିଛ କାହିଁକି କହିଲ?
ଜ୍ୟାମିତି ବାକ୍ସ ହଜେଇ ଦେଇଛି, ବହୁତ ଖୋଜିଲିଣି, ଜମା ପାଉନି। ଗଣିତ ଗୁରୁମା ବହୁତ ରାଗି, ଯଦି ଜାଣିବେ ମୁଁ ଜ୍ୟାମିତି ବାକ୍ସ ଆଣିନି ବୋଲି, ସବୁ ପିଲାଙ୍କ ଆଗରେ ମୋତେ ବହୁତ ଗାଳି ଦେବେ। ସେଥିପାଇଁ ମୁଁ ମିଛ କହୁଥିଲି।
ଓ, ସେଇଥିପାଇଁ ତାହେଲେ ତମେ ମାଙ୍କୁ ମିଛ କହିଲ?
ହଁ।
ଜାଣିଲୁ ଝିଅ, ତୁ ଗୋଟେ ପକ୍କା ମିଛେଇ। ହଁ।
ପରଶୁରାମ, ଯାଅ, ତାଙ୍କ ମାଙ୍କୁ ଡାକ।
ଆଜ୍ଞା।
ନାଇଁ, ମୋ ମାକୁ ଡାକନ୍ତୁନି, ମୁଁ କେବେ ବି ମିଛ କହିବିନି।
ପକ୍କା?
ପକ୍କା।
ପ୍ରମିସ୍?
ପ୍ରମିସ୍।
Good girl. ହଉ, ଠିକ ଅଛି, ମୁଁ କହିବିନି। ହେଲେ ତମକୁ ମୋ ପାଇଁ ଆଉ ଗୋଟେ କାମ କରିବାକୁ ପଡ଼ିବ।
ସାର୍, ସିଏ ତ ଏଡ଼ିକିଟିଏ ପିଲା, ସିଏ ଆପଣଙ୍କ ପାଇଁ କିଏ କାମ କରିବ? ତା ଛଡ଼ା ଆପଣ ତ ତାକୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି।
ଏବେ ଏଇଠି ଯେତିକି ଚିହ୍ନା ଜଣା ହେଲି, ସେଟା କ'ଣ କମ୍ ବୋଲି ଭାବୁଛ? ଏଇ ଟିକେ ଆଗରୁ ପରା ତମେ ତାର ଆକ୍ଟିଂ ଦେଖିକି ବୋକା ବନି ଯାଇଥିଲ।
ସେ କଥା ଠିକ ଯେ, ହେଲେ ଆପଣଙ୍କ ପାଇଁ।
ହେଲେ ଏବେ ସିଏ ମୋ କଥାରେ ଆଉ ଟିକେ ଆକ୍ଟିଂ କରିବ, ଆଉ ଆକ୍ଟିଂ କରି ଦିବ୍ୟ ଶକ୍ତିର ପରୀକ୍ଷା ନେବ। ଏ ଗାଁରେ ଆଉ ଜଣେ ମହାନ କଳାକାର ଅଛନ୍ତି, ତ୍ରିଲୋଚନୀ। ଆଉ ଇଏ ଯାଇକି ତ୍ରିଲୋଚନୀଙ୍କ ସାମ୍ନାରେ ଠିକ ଏମିତି ପେଟ କାଟିବାର ଆକ୍ଟିଂ କରିବ। ଦେଖିବା ସେ ପେଟ କାଟିବା ଭଲ କରିବା ପାଇଁ କ'ଣ କରୁଛନ୍ତି। ଆଉ ଏଥିରେ ମୋତେ ସପୋର୍ଟ କରିବା।
ସାର୍, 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 ଏଇଟା ଠିକ ନୁହେଁ ସାର୍। ସାର୍, ଆପଣ କରୁଛନ୍ତି କରନ୍ତୁ, ହେଲେ ଦେବୀ ମାଙ୍କ ବିରୁଦ୍ଧରେ ମୋତେ ଠିଆ କରନ୍ତୁନି ସାର୍, ମୁଁ ପାରିବିନି।
ଆଚ୍ଛା, ଏମିତି କଥା? ହଉ, ଆଣ ଗୋଟେ ପ୍ଲେନ୍ ପେପର ଆଣ।
ମୁଁ ପାରିବି ସାର୍, ମୁଁ ପାରିବି, ମୁଁ ଆପଣଙ୍କୁ ସପୋର୍ଟ କରିବି। ହଁ ସାର୍, ନହେଲେ ଆପଣ କାହା ମୁହଁକୁ ବି ଅନେଇବେନି। ନକଲି ଡାକ୍ତର ହେଇଥିବା ଅଭିଯୋଗରେ ଆପଣ ମୋତେ ଭିତରେ କରିଦେବେ। ଏପଟେ କୂଅ ସେପଟେ ଖାଇ, କ'ଣ କରିବି? ଦେବୀ ମା ଟିକେ ବୁଝିବେ ମୋ ଦୁଃଖ, ମୋତେ କ୍ଷମା କରିଦେଇ ପାରନ୍ତି, ହେଲେ ଆପଣ ତ ମୋ କଥା ଜମା ବି ବୁଝିବେନି।
ତମକୁ ବଶ କରିବାର ବେଷ୍ଟ ଫର୍ମୁଲାଟା ମୁଁ ପାଇଯାଇଛି, ପ୍ରଭୁ ପରଶୁରାମ। ଆଉ ମୁଁ ଏଠି ଥିଲା ଯାଏଁ ତମେ ହଲଚଲ ବି ହେଇପାରିବନି, ବୁଝିଲ? ତମେ ତ୍ରିଲୋଚନୀଙ୍କ ବୈଠକକୁ ଯାଇ ଠିକ ଏମିତି ପେଟ କାଟିବାର ଅଭିନୟ କରିବ, ନହେଲେ ମୁଁ ତମ ମାଙ୍କୁ ସବୁ ସତ କଥା କହିଦେବି।
ନାଇଁ, ଆପଣ ଯେମିତି କହିବେ ମୁଁ ସେମିତି ହିଁ କରିବି।
ତାହେଲେ ଶୁଣ, ଏବେ ବି ତମ ପେଟ ଭଲ ହେଇନି ଆଉ ଜୋରରେ କାଟୁଛି, ହେଲା? ଯାଅ, ତାଙ୍କ ମାଙ୍କୁ ଡାକି ଆଣ।
ଆଜ୍ଞା।
ଆ ଆ ଆ, ମୋ ପେଟ, ଆ ମୋ ପେଟ, ଆ ମାମା, ମୋ ପେଟ, ମୋ ପେଟ।
ସାର୍, ତା ପେଟ କାଟିବା ବନ୍ଦ ହେଇନି।
ଆମେ ଆମ ଦ୍ୱାରା ଯେତିକି ସମ୍ଭବ ସେତିକି ଚେଷ୍ଟା କଲୁ, ଆଉ ଆମେ ପାରିଲୁନି ମାନେ ଘଟଣାଟା ଗୁରୁତର ନିଶ୍ଚୟ। ତେଣୁ ହେଳା କରିବା ଠିକ୍ ହେବନି। ମୋର ଗୋଟେ କଥା ମାନିବେ?
କ'ଣ କୁହନ୍ତୁ?
ଆପଣ ତାକୁ ଦେବୀ ମା ତ୍ରିଲୋଚନୀଙ୍କ ପାଖକୁ ନେଇଯାଆନ୍ତୁ, ତାଙ୍କ ବିଭୂତିରେ ସମସ୍ତେ ଭଲ ହେଇଯାଉଛନ୍ତି। ଆଉ ହଁ, ଶୀଘ୍ର କରନ୍ତୁ, କାରଣ ସମୟ ଗଡ଼ିଲେ ପେଟ କାଟିବା ବଢ଼ିବ ଆଉ ବିପଦ ବି ବଢ଼ିବ। ତ୍ରିଲୋଚନୀ, ଆଜି ତମ ଖେଳ ଖତମ।
ଆ ମୋ ପେଟ।
ସେଠି ଜଣେ ବସିକି ଦେବୀ ମାର ଆକ୍ଟିଂ କରୁଛି, ଆଉ ଏଠି ଇଏ ପେଟ କାଟିବାର ଆକ୍ଟିଂ କରୁଛି। ଦେଖାଯାଉ କିଏ ବେଷ୍ଟ ଆକ୍ଟ୍ରେସ୍ ହେଉଛି। ଏ ପୁରା ଘଟଣାଟା ମୋବାଇଲରେ ଭିଡ଼ିଓ ସୁଟ୍ କର।
ସାର୍, ଆପଣ ଯେତେବେଳେ କହିଛନ୍ତି ମୁଁ ମନେ ରଖିଛି, ହେଲେ ଆପଣଙ୍କ ଚାଲାକି ଏ ଦେବୀ ମାଙ୍କ ପାଖରେ କାମ କରିବନି। କଥା କ'ଣ କି, ଏସବୁ ଠିକ୍ ନୁହଁ।
ମୁଁ ଯାହା କହୁଛି ସେୟା କର, ନହେଲେ ପ୍ଲେନ୍ ପେପର।
ହଁ ସାର୍, ମୁଁ କରୁଛି।
ମା ଲୋ, ମୋ ପେଟ ବହୁତ ଜୋରେ କାଟୁଛି, ମରିଗଲି ଲୋ ମା।
ବ୍ୟସ୍ତ ହୁଅନା, ଦେବୀ ମା ବିଭୂତି ଦେବେ, ଭଲ।
ଆଖି ଖୋଲ।
ଆରେ ଭାଇ, କିଏ?
କେଜାଣି, ଦେଖାଯାଉଛି ଗୋଟେ ତନ୍ତ୍ର ସାଧିକା ଭଳି।
ତୁ ଏମିତି ଅନେଇଛୁ କଣ? ତୋ ପାଖରେ ଆଉ କୌଣସି ଦିବ୍ୟ ଶକ୍ତି ନାହିଁ। ତୁ ଯେତେ ଧ୍ୟାନ କଲେ ବି ଆଉ ସେ ଶକ୍ତି ପାଇପାରିବୁନୁ। ତୋ ଶକ୍ତି ଲୋପ ପାଇଯାଇଛି, ଚାଲି ଯାଇଛି ତୋଠୁ। ବିଶ୍ୱାସ କରନି, କାରଣ ଆ ଦିବ୍ୟ ଶକ୍ତିକୁ ମୁଁ ନଷ୍ଟ କରିଦେଇଛି। ମୁଁ। ଆରେ, କାହାକୁ ଅନେଇ ରହିଛ ତମେ ମାନେ? ଏବେ ସିଏ କୌଣସି ଦେବୀ ମା ନୁହଁ, ଗୋଟେ ସାଧାରଣ ଝିଅ, ଯିଏ ମା ତାରିଣୀଙ୍କର ସବୁ ଶକ୍ତି ହରେଇ ସାରିଛି। ମୁଁ କହୁଛି, ତମେ ସମସ୍ତେ ଶୁଣ, ସିଏ ଏବେ ଗୋଟେ ସାଧାରଣ ମଣିଷ।
ଆଗ କୁହ, ତମେ କିଏ?
ମୁଁ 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 କପାଳିନୀ, ଧ୍ୱଂସର ଠାକୁରାଣୀ। ତନ୍ତ୍ରରେ ସିଦ୍ଧି ହାସଲ କରିଛି। ଦୁନିଆର କୌଣସି ଶକ୍ତି ମୋ ପାଖରେ ତିଷ୍ଠି ପାରିବନି। ମୁଁ ସବୁରି ଉପରେ, ଅତି ଭୌତିକ ଶକ୍ତିର ଅଧିକାରିଣୀ ମୁଁ।
କଣ ତମ ମନେ ମନେ? ଶୁଣ, ତ୍ରିଲୋଚନୀ କୌଣସି ସାଧାରଣ ଝିଅ ନୁହେଁ। ସେ ଦେବୀଙ୍କ ଆଶୀର୍ବାଦରେ ଭବିଷ୍ୟବାଣୀ କରେ, ଲୋକଙ୍କ ଦୁଃଖ କଷ୍ଟ ଦୂର କରେ। ତମ ଭଳି ରାସ୍ତା କଡ଼ରେ ମ୍ୟାଜିକ୍ ଦେଖାଉଥିବା ଝିଅ ସେ ନୁହେଁ।
ଛଡ଼ା ମା ତାରିଣୀଙ୍କ ଆଶୀର୍ବାଦଟା କୌଣସି ଟଙ୍କା କି ସୁନା ନୁହେଁ ଯେ ତମେ ତାକୁ ଛଡ଼େଇ ନବ। ତମ ଭଳି ଏମିତି କେତେ ଆସିକି ଗଲେଣି, କେହି ପାରିନାହାନ୍ତି। ତମେ କ'ଣ କରିବ? ହୁଁ?
ଶୁଣ, ନିଜ କଥାରେ ଗୋଟେ ଛୋଟ ସଂଶୋଧନ କରିଦିଅ। ଶକ୍ତିର ସ୍ୱରୂପ ଆଉ ଆଧାର କିଛି ବି ହେଇପାରେ। ସେଇ ସ୍ୱରୂପ ଆଉ ଆଧାରକୁ ମୁଁ ତୋଠୁ ଛଡ଼େଇ ନେଇ ସାରିଛି। ଏତିକିରୁ ଯଦି ବୁଝିପାରୁଛ ତ ବୁଝ, ଅଧିକା ମୁଁ ବୁଝେଇବାକୁ ଚାହେଁନି। ତମେ ସମସ୍ତେ ଶୁଣ, ତ୍ରିଲୋଚନୀ ଏବେ ଦେବୀ ପ୍ରତିମା ନୁହେଁ, ସିଏ ଗୋଟେ କଙ୍କାଳ। ତା ହାତରୁ ମୁଁ ସବୁ ଶକ୍ତି କାଢି ନେଇଛି।
ଦିଦି, ଇଏ କ'ଣ କହୁଛି ଯେ ତ୍ରିଲୋଚନୀ ହାତରୁ ସେ ଶକ୍ତି ବାହାର କରିନେଇଛି ବୋଲି?
ଆରେ ସିଏ କହୁଛି ବୋଲି ମୁଁ କ'ଣ ମାନିଯିବି? ସେ ନେଲା କେତେବେଳେ, କେମିତି? ସେ କ'ଣ ଆଗରୁ ତ୍ରିଲୋଚନୀ ପାଖକୁ ଆସିଥିଲା?
ନାଇଁ, ସିଏ ଆସିନଥିଲା ଯେ, ହେଲେ ଆସିଥିଲା ଚମ୍ପା। ଆସିଲା, ରହିଲା, ରାତାରାତି ବାହାର ହେଇଗଲା। ମତେ ଲାଗୁଛି ସେ ଚାକରାଣୀ ଆଉ କିଛି ଖେଳ କରିଦେଇକି ଯାଇନି ତ? ଦିଦି, ମତେ ଲାଗୁଛି ଏଇମାନେ ହିଁ ତାକୁ ପଠେଇଥିଲେ। ଦେଖୁନୁ, ଦେଖ, ବିକ୍ରମ ବି ତା ସାଙ୍ଗରେ ଅଛି, ଦେଖ।
ଲୋପା, ଏଇଟା ପୋଷ୍ଟମର୍ଟମ କରିବାର ସମୟ ନୁହେଁ। ଆଗ ସେମାନଙ୍କ ପାଟି ବନ୍ଦ କରିବାକୁ ପଡ଼ିବ, ସେମାନଙ୍କୁ ଗୋଟେ ଶିକ୍ଷା ଦେବାକୁ ପଡ଼ିବ, ନହେଲେ ଆମର ସଂସ୍ଥା ବୁଡ଼ିଯିବାର ଭୟ ଅଛି। ବିକ୍ରମ ବାବୁ, ଏସବୁ ତାହେଲେ ଆପଣଙ୍କ କାରସାଦି।